ବରଗଡ଼ର ସବୁଠାରୁ ବଡ଼ ସମସ୍ୟା ହଉଛି କୋରେକ୍ସ ସମସ୍ୟା। ଗଲି ଗଲି ନା ପାନ ଗୁଟକା ଆରୁ ମଦ ପାଣି, ବିଶେଷ କରି କଫ ସିରପ ନେଇ।
ଯଦି ନିଶା ଦ୍ରବ୍ୟ ବ୍ୟବହାର ନା କଲେ ମାନେ ସବୁ ହେଲ୍ଦି ସୋସାଇଟି ବନି ପାରବା।
ଯିଏ ବି ନିଶା ସେବନ କରୁଛ ସମସ୍ତେ ଡ୍ରଗ୍ସ ନୁ ଦୂରେଇ ରହ।
ସମସ୍ତେ ମଦପାନରୁ ଦୂର ରହିଲେ ତାଙ୍କର ଲାଇଫ ସୁରକ୍ଷିତ ରହିବ।
ଲୋକମାନଙ୍କୁ ଅନୁରୋଧ କରୁଛି ଯେ ନିଶା ଦ୍ରବ୍ୟ ନିଷେଧ କରନ୍ତୁ ଓ ତାଙ୍କ ଜୀବନ ସୁସ୍ଥ ରଖନ୍ତୁ।
ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ଲାଇଭରେ ଆପଣମାନଙ୍କୁ ଆଉ ଘାଏ ସ୍ୱାଗତ କରୁଛେ ମୁଇଁ ରାଜ। ଆମେ ବର୍ତ୍ତମାନ ଅଛୁ ବରଗଡ଼ର ସରକାରୀ ବସଷ୍ଟାଣ୍ଡର ଠିକ ସାମ୍ନାରେ। ଆପଣ ଦେଖିପାରୁଥିବେ, ଏଇଟା ହଉଛି ବରଗଡ଼ର ସରକାରୀ ବସଷ୍ଟାଣ୍ଡ। ଆଉ ଇ ବାଟୁ ଆପଣ ଦେଖିପାରୁଥିବେ ଗୋଟେ ରେଲି ବାହାରିଛେ, ସଚେତନତା ରେଲି ବୋଧେ ଆୱାରନେସର। ଆମେ ଜାନବାର ଚେଷ୍ଟା କର୍ମା ଆଜି କି କାଁଥିରେ ଏଇଟା ରେଲି ବାହାରିଛେ, କାଁଥିରେ ଆୱାରନେସ କରାଯାଉଛେ, କେନ୍ ସ୍କୁଲ କଲେଜ ଆଡୁ ଏଇଟା କରାହଉଛେ। ଆମେ ଅଧିକା ସୂଚନା ନେବାର ଆମେ ଚେଷ୍ଟା କର୍ମା। ଆପଣଙ୍କୁ ଆମେ ଆଜି ଲାଇଭ ମାଧ୍ୟମରେ ଦେଖାବାର ଚେଷ୍ଟା କର୍ମୁ। ଆଜ୍ଞା, ଆପଣ ପରିଚୟ ଦେବେ ଆଉ କହିବେ ଯେ ଏଇଟା କାଁଥିରେ ଆୱାରନେସ କରୁଛନ୍, କାଁଥିରେ ରେଲି କରୁଛନ୍।
ଆମେ ପାର୍ବତୀଗିରି ମହିଳା ମହାବିଦ୍ୟାଳୟ, ଓଡ଼ିଶା ସରକାରଙ୍କର ନୂଆ ମୁଁ Tusharkanti Tripathi, social activity club nodal officer.
ପରିଚୟ ସାର୍।
Odisha ସରକାରଙ୍କର ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା ଅନ୍ତର୍ଗତ କାର୍ଯ୍ୟକ୍ରମରେ ଆମେ ଏଇ ଡ୍ରଗ୍ସ ଏବ୍ୟୁଜ୍ ଏଗେନଷ୍ଟରେ ସଚେତନତା ର୍ୟାଲି ବାହାର କରିଛୁ। ଜନସମାଜକୁ, ଲୋକଙ୍କର ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ, ଡ୍ରଗ୍ସର ଯେଉଁ ଖରାପ ଏଫେକ୍ଟ ଅଛି ତାହାକୁ ଆମେ ଲୋକଙ୍କୁ ଜଣାଇବା ପାଇଁ ଏହି ର୍ୟାଲି କରାଯାଇଛି।
ଧନ୍ୟବାଦ ଆଜ୍ଞା ମତାମତ ଦେଇଥିବାରୁ। ଆପଣ ଦେଖୁଥିଲେ ନିଶା କାରବାର ଯେନ୍ ଚାଲିଛେ ସେ ଉପରେ ଆୱାରନେସ ର ଇନୁ ପ୍ରୋଗ୍ରାମ ଚାଲିଛେ। ଇନୁ କହମା ବୋଲେ ବହେନ ମାନେ ଆପଣ ଦେଖିପାରୁଥିବେ ୟୁନିଫର୍ମ ରେ, କଲେଜ ୟୁନିଫର୍ମ ରେ ଥାଇକିରି ସେମାନେ ଆୱାରନେସ ର ଟି ସାର୍ଟ ପିନ୍ଧିକିରି ଆୱାରନେସ ମାନେ ରାସ୍ତାରେ କରି ଚାଲିଛନ୍। ଇନୁ କହମା ବୋଲେ କଲେଜର ମ୍ୟାଡମ ମାନେ ବି ଅଛନ୍। ପାର୍ବତୀ ଯେନ୍ କଲେଜ ଅଛି ଆମର ମହିଳା ବିଦ୍ୟାଳୟ, ସେ ଇନର ସେନର ସବୁ ଷ୍ଟୁଡେଣ୍ଟ ମାନେ ଇନୁ ମ୍ୟାଡମ ମାନେ ବି ଅଛନ୍। ମ୍ୟାଡମ, କାଣା କହିବେ ଆଜି ଯେନ୍ ଆୱାରନେସ ରେ ବାହାରିଛନ୍, କାଣା କହିବାର ଚାହିଁବେ?
ଇଛେନ୍ ବରଗଡ଼ର ସବୁଠାରୁ ବଡ଼ ସମସ୍ୟା ହଉଛି କୋରେକ୍ସ ସମସ୍ୟା। ଗଲି ଗଲି ନା ପାନ ଗୁଟକା ଆରୁ ମଦ ପାଣି, ବିଶେଷ କରି କଫ ସିରପ ନେଇକରି। ଆଉ ସେଥିର୍ ଲାଗି ଆମେ ଚାହିଁଲୁ ଯେ ପରିବର୍ତ୍ତନ ଗୋଟେ ନାରୀ ନୁହେସି, ଗୋଟେ ଝିଅ ନୁହେସି, ଗୋଟେ ମା ନୁହେସି। ହେଥିର୍ ଲାଗି ଆମ କଲେଜର ଝିଅମାନଙ୍କୁ ନେଇକରି କୋରେକ୍ସ ବିରୁଦ୍ଧରେ, ଗୁଟକା ବିରୁଦ୍ଧରେ, ପାନ ପାଉଚ ବିରୁଦ୍ଧରେ ଆମେ ଗୋଟେ ଆୱାରନେସ୍ କ୍ୟାମ୍ପ କରବାର ଲାଗି ଚାହିଁଲୁ। ସେଥିର୍ ଲାଗି ଆଜି ଆମର ଏଇ ଶୋଭାଯାତ୍ରା ନଉଛୁ।
ଧନ୍ୟବାଦ ମ୍ୟାଡମ ମତାମତ ଦେଇଥିବାରୁ। ଆପଣ ଦେଖୁଥିଲେ, ବର୍ତ୍ତମାନ ଆପଣ ଲାଇଭ ଦେଖୁଛନ୍ ବରଗଡ଼ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡର ଠିକ ସାମ୍ନାନୁ। ଇନୁ ଭଉଣୀ ମାନେ ଆପଣ ଦେଖିପାରୁଥିବେ ସଚେତନତା ରେଲି ବାହାରିଛେ। ଭଉଣୀ ମାନେ ନିଶା ଉପରେ ଆୱାରନେସ ଲାଗି ଇନୁ ଆମେ ମତାମତ ନେମା। ଆଚ୍ଛା ଭଉଣୀ, କାଣା କହିବ, ଆଜି ଆୱାରନେସ ରେ ବାହାରିଛ, କାଣା ମେସେଜ ଦେବାର ଚାହିଁବ ବରଗଡ଼ବାସୀଙ୍କୁ?
ମୁଇଁ ଏତେ କହମି କି ଖାଲି ମାନେ ନିଶା ଦ୍ରବ୍ୟ ଯେନ୍ଟା କି ଡ୍ରଗ୍ସ ଇ ସବୁଠାନୁ ଦୂରେଇ ରମା। ହେଲା ବେଲେ ଏଇଟା ପଇସା ସାଙ୍ଗେ ସାଙ୍ଗେ ଜୀବନ ବି ଯିବାର ଗୋଟେ ମାଧ୍ୟମ। ହେଥିଲାଗି ମୁଇଁ ଏତିକି କହମି କି ସମସ୍ତେ ଯିଏ ବି ନିଶା ସେବନ କରୁଛ ସମସ୍ତେ ଡ୍ରଗ୍ସ ନୁ ଦୂରେଇ ରହ।
ଧନ୍ୟବାଦ ଭଉଣୀ ମତାମତ ଦେଇଥିବାରୁ। ଆପଣ ଦେଖିଲେ ଜଣେ ଭଉଣୀଟେ ମତାମତ ଦଉଥିଲେ କି ନିଶାନୁ ଯେତେ ପାରବେ ଦୂରେ ରହିବେ ବୋଲି କହିଛନ୍। ଆପଣ ଦେଖିପାରୁଥିବେ ଏଟା ଓମେନ୍ସ କଲେଜ, ଆମେ କହମା ପାର୍ବତୀଗିରି ଓମେନ୍ସ କଲେଜ ଯେନ୍ ରହିଛି ଆମର ମହାବିଦ୍ୟାଳୟ, ସେଥିର ସବୁ ଷ୍ଟୁଡେଣ୍ଟ ମାନେ ଆନ୍ ସେମାନେ ଲାଇନ ବାଟେ ଆପଣ ଦେଖିପାରୁଥିବେ ଲମ୍ବା ଲାଇନ ଲାଗିଛେ ଆୱାରନେସ ର କି ନିଶା କାରବାର ବନ୍ଦ କରାଯାଉ ବୋଲି, ନିଶାରେ ସତର୍କ ରହୁନ ବୋଲି ସମସ୍ତେ ଏଟା ବାର୍ତ୍ତା ଦେଇ ବସୁଛନ୍। ଆମେ ଆଉ ବି ଯେନ୍ ବହେନ ମାନେ ଅଛନ୍, ତାଙ୍କର ମତାମତ ନେବାର ଆମେ ଚେଷ୍ଟା କର୍ମା। ଆଚ୍ଛା ଭଉଣୀ, କାଣା କହିବ, ଆଜି ବାହାରିଛ ତମେ ମାନେ, କାଣା କହିବାର ଚାହିଁବ, କାଁଥିଲି ବାହାରିଛ?
ମଦପାନରୁ ଦୂର ରହିବା।
କାଣା ମେସେଜ ଦେବାର ଚାହିଁବ ସମସ୍ତଙ୍କୁ?
ସମସ୍ତେ ମଦପାନରୁ ଦୂର ରହିଲେ ତାଙ୍କର ଲାଇଫ ସୁରକ୍ଷିତ ରହିବ।
ମଦ ପାଣିରେ ଦୂରେ ରହିଲେ ନିଜର ଲାଇଫ ସୁରକ୍ଷିତ ରହିବା ବୋଲି କହିଛନ୍। ଆଉ ପଚରାମା, ଭଉଣୀ, କାଣା କହିବ, ଆଜି ବୋର୍ଡ ଧରିକି ତମେ ଗୋଟେ ବୁଲୁଛ ଆୱାରନେସ ରେ, କାଣା କହିବାର ଚାହିଁବ?
ଯେନ୍ ର୍ୟାଲିଟା କରାହଉଛି ଆମର ଭଲ ଲାଗି କରାହଉଛି, ଆର୍ ଏଟାକେ ମାନଲେ ଆମେ ସବେ ସେଭ୍ ରହିପାରମା।
ସଭେ ମାନବାର କଥା।
ସବେ ମାନବାର କଥା, ନିଶାକେ ବନ୍ଦ କରାଯାଉ ବୋଲିକିରି ଭଉଣୀ ମତାମତ ଦଉଥିଲେ। ଦେଖୁଥିଲେ ସବକର ସୁରକ୍ଷା ସେଫ୍ଟି ଲାଗି ହେ। ଆମେ ଆଉ ଏ ମତାମତ ନେବାର ଚେଷ୍ଟା କରିବା ଭଉଣୀ ମାନଙ୍କ। ଭଉଣୀ, କାଣା କହିବ, ଆଜି ତମେ ବାହାରିଛ, କାଁଥିଲି ବାହାରିଛ?
ସାର୍, ଆମେ ପାନ ଫୁଟକାକୁ, ନିଶା ଦ୍ରବ୍ୟକୁ ନିଷେଧ କରିବା ପାଇଁ ବାହାରିଛୁ। ଲୋକମାନଙ୍କୁ ସୁସ୍ଥ ରଖିବା ପାଇଁ ଏହା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ତେଣୁ ମୁଁ ଲୋକମାନଙ୍କୁ ଅନୁରୋଧ କରୁଛି ଯେ ନିଶା ଦ୍ରବ୍ୟ ନିଷେଧ କରନ୍ତୁ ଓ ତାଙ୍କ ଜୀବନ ସୁସ୍ଥ ରଖନ୍ତୁ।
ଆପଣ ଦେଖିଲେ ନିଶାକେ ବନ୍ଦ କରୁନ୍, ନିଶାକେ ଆଭଏଡ କରି ବୋଲି କରୁନ୍ ବୋଲେ କହୁଛନ୍, ନିଜର ଲାଇଫ ବଚବା ବୋଲିକିରି। ଭଉଣୀ, କାଣା କହିବ, ଆଜି କାଁଥିଲି ବାହାରିଛ ତମେ?
ଡ୍ରଗ୍ସ କି ନିଶା ଦ୍ରବ୍ୟ ମାନଙ୍କୁ ବନ୍ଦ କରାଯାଉ। ନବୀନ ଓଡ଼ିଶାର ନୂଆ କାର୍ଯ୍ୟକ୍ରମ ଯେନ୍ଟା କି ଚାଲୁଛି ଏଇଟା। ଯଦି ନିଶା ଦ୍ରବ୍ୟ ବ୍ୟବହାର ନା କଲେ ମାନେ ସବୁ ହେଲ୍ଦି ସୋସାଇଟି ବନି ପାରବା। ଏଇଟା ଏତେ କହିବାକେ ଚାହୁଁଛି।
ଧନ୍ୟବାଦ ଭଉଣୀ ମତାମତ ଦେଇଥିବାରୁ। ଆପଣ ଦେଖିଲେ, ଆମେ ଆପଣଙ୍କୁ ବର୍ତ୍ତମାନ ଲାଇଭ ଦେଖାଉଛୁ ବରଗଡ଼ ସରକାରୀ ବସଷ୍ଟାଣ୍ଡର ଠିକ ସାମ୍ନାନ ଲମ୍ବା ଲାଇନ ଲାଗିଛେ ପାର୍ବତୀଗିରି ମହାବିଦ୍ୟାଳୟ ଓମେନ୍ସ କଲେଜର। ଏଇଟା ସେ ବହେନ ମାନେ ଆନ୍, ଷ୍ଟୁଡେଣ୍ଟ ମାନେ ଆନ୍, ଯେ କି ସମସ୍ତେ ବାହାରିଛନ୍ ଆଉ ନିଶା କାରବାର ଯେନ୍ ଚାଲିଥିବାର ସେ ଉପରେ ସେମାନେ ଆଜି ଆୱାରନେସ୍ ଲାଗି ବାହାରିଛନ୍। ନିଶା କଲେ ଜୀବନ ଯିବାର ଡର ରହୁଛେ।
ପରିବାର ବର୍ବାଦ ହେଇଯିବା ବୋଲିକିରି ସେମାନେ ମେସେଜ, ବାର୍ତ୍ତା ଆଉ ଆୱାରନେସର ସେମାନେ ମେସେଜ ଦେଇ ବୁଲୁଛନ୍। ଆପଣ ଦେଖିପାରୁଥିଲେ, ଆମେ ଆପଣଙ୍କୁ ଅଧିକା ସୂଚନା ଦେବାର ଚେଷ୍ଟା କଲୁ। ସେନୁ ଯେ ଆଗଡ଼େ ଆଗଡ଼େ ଲିଡ୍ ନେଉଥିଲେ, ଆମେ ତାଙ୍କର ମତାମତ ଦେଖାଲୁ। କଲେଜର ଯେନ୍ ଷ୍ଟୁଡେଣ୍ଟ ମାନେ ଅଛନ୍, ଭଉଣୀ ମାନେ ଅଛନ୍, ତାଙ୍କର ବି ଆମେ ଆପଣଙ୍କୁ ମତାମତ ଦେଖାବାର ଚେଷ୍ଟା କଲୁ। ଆପଣ ଜାଣିଛନ୍, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ସବୁ ଜିନିଷ ସବୁଦିନେ କରେଣ୍ଟ ନ୍ୟୁଜ୍ ଇନଫର୍ମେସନ ଆପଣଙ୍କୁ ଦେଇଦିସି, ସଠିକ ଖବର ଦେଇଦିସି, ଟ୍ରାନ୍ସପାରେଣ୍ଟ ଭାବେ ନ୍ୟୁଜ୍ ଦେଇଦିସି। ଆମର ସେ ସବୁବେଳେ ଆପଣମାନେ ଯୋଡ଼ି ରହୁନ୍, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ଯୋଡ଼ି ରହୁନ୍। ଆପଣଙ୍କୁ ସବୁବେଳେ ଏନ୍ତା ଟ୍ରାନ୍ସପାରେଣ୍ଟ ନ୍ୟୁଜ୍, ସଠିକ ଖବର ମାନେ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ଦେତେ ରହୁଥିବା। ଏନ୍ତା ସବୁ ଟିକି ନିକି ଇନଫର୍ମେସନ ଜାନବାର ଲାଗି ଆମର ଫେସବୁକ୍ ପେଜ୍ କେ ଆପଣ ଫଲୋ କରିପାରିବେ। ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ୟୁଟ୍ୟୁବ ଚ୍ୟାନେଲରେ ବି ଆପଣ ସବସ୍କ୍ରାଇବ କରିକିରି ବେଲ୍ ବଟନ ବଜେଇକିରି ଆପଣ ନୋଟିଫିକେସନ ମାଧ୍ୟମରେ କରେଣ୍ଟ ନ୍ୟୁଜ୍ ପାଇପାରିବେ। ବରଗଡ଼ ସରକାରୀ ବସଷ୍ଟାଣ୍ଡ ସାମ୍ନାରୁ ମୁଇଁ ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ।